ସାରା ଦେଶକୁ ସାଇକେଲରେ ପରିକ୍ରମା କରି ନିଜ ଗାଁକୁ ଫେରିଛନ୍ତି ନନ୍ଦିଘୋଷ ଖମାରୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗାଁ ପଞ୍ଚାୟତ ବାଲିଝୁରି ଗାଁର ତପଧନ ଖମାରୀ ଏବଂ ଦ୍ରୌପଦୀ ଖମାରୀଙ୍କ ପୁତ୍ର ହେଉଛନ୍ତି ନନ୍ଦିଘୋଷ। ବୟସ 26 ବର୍ଷ। ପରିବେଶ ପ୍ରତି ବେଶ୍ ସଚେତନ ସେ। ନିଜର ସାଙ୍ଗସାଥୀଙ୍କୁ ଧରି ପରିବେଶ ସୁରକ୍ଷା ଲାଗି ସେ ଅନେକ କାର୍ଯ୍ୟ କରିଛନ୍ତି। ଏହି ବାର୍ତ୍ତା ବୃହତ୍ତର ସମାଜ ନିକଟରେ ପହଞ୍ଚିବା ଦରକାର। ସେଥିପାଇଁ 2022 ମସିହା ସେପ୍ଟେମ୍ବର 5 ତାରିଖ ଦିନ ନିଜ ଗାଁରୁ ଏକ ସାଇକେଲ ଯାତ୍ରାରେ ବାହାରିଥିଲେ ନନ୍ଦିଘୋଷ। ଉଦ୍ଦେଶ୍ୟ ଦେଶର ବିଭିନ୍ନ ସ୍ଥାନ ବୁଲି ପ୍ରକୃତିକୁ ଦେଖିବା ଏବଂ ସମାଜର ସବୁ ବର୍ଗର ଲୋକଙ୍କୁ ପରିବେଶ ସୁରକ୍ଷା ପ୍ରତି ସଚେତନ କରାଇବା। ପରିବେଶ ପ୍ରଦୂଷଣ ଯୋଗୁଁ ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଛି। ଏହାର ପ୍ରତିକୂଳ ପ୍ରଭାବ ଜୀବଜଗତ ଉପରେ ପଡୁଛି। ସେଥିରୁ ମାନବ ସମାଜ ମଧ୍ୟ ବାଦ୍ ପଡୁନି। ପ୍ରକୃତିକୁ ସୁରକ୍ଷିତ ରଖିବା ଏବଂ ସବୁଜ ସୁନ୍ଦର ପରିବେଶରେ ଜୀବନ ବଞ୍ଚିବା ପାଇଁ ସଭିଏଁ ଅଣ୍ଟା ଭିଡ଼ିବା ଦରକାର। ଏଥିପାଇଁ ସଚେତନତା ସୃଷ୍ଟି ଓ ପରିବେଶ ସୁରକ୍ଷା ବାର୍ତ୍ତା ନେଇ ନନ୍ଦିଘୋଷ ଏହି ସାଇକେଲ ଯାତ୍ରା କରିଥିଲେ। ଦୀର୍ଘ 548 ଦିନର ଏହି ସାଇକେଲ ଯାତ୍ରା ଥିଲା ତାଙ୍କ ପାଇଁ ଏକ ଅନନ୍ୟ ଅନୁଭୂତି। ଏହି ଦେଢ଼ ବର୍ଷ ମଧ୍ୟରେ ସେ ଦେଶର 28ଟି ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲେ। ଲୋକମାନଙ୍କୁ ଭେଟିବା ସହ ସେମାନଙ୍କ ସହ ପରିବେଶ ସୁରକ୍ଷା ନେଇ ଭାବ ବିନିମୟ କରିଥିଲେ। ଲୋକଙ୍କୁ ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନ କରାଇଥିଲେ। ସେମାନଙ୍କଠାରୁ ମଧ୍ୟ ଅନେକ ଅନୁଭୂତି ଅର୍ଜନ କରିଥିଲେ। ଏହି ଦୀର୍ଘ ଓ ଅଭିନବ ଯାତ୍ରା ପରେ ଏବେ ବରଗଡ଼ ଫେରିଆସିଛନ୍ତି ନନ୍ଦିଘୋଷ। ବରଗଡ଼ ଫେରିବା ପରେ ନିଜ ଜନ୍ମ ମାଟିରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଯାତ୍ରାର ଅନୁଭୂତିକୁ ସେ ନିଜ ବନ୍ଧୁମାନଙ୍କ ସହ ବାଣ୍ଟିଛନ୍ତି। ଏହି ଯାତ୍ରା ତାଙ୍କ ପାଇଁ ଏକ ଅବିସ୍ମରଣୀୟ ଅନୁଭବ ଥିଲା ବୋଲି କହିଛନ୍ତି ନନ୍ଦିଘୋଷ ଖମାରୀ।
2022 ସେପ୍ଟେମ୍ବର 5 ତାରିଖ ଦିନ ମୁଇଁ ଭାରତ ଭ୍ରମଣ କରବାର ଗୋଟେ ବିଶାଳ ଲକ୍ଷ୍ୟ ନେଇକରି ଘରୁ ବାହାରିଥିଲି ଆଉ ଆଜି ଦିନ ଯେ 548 ଦିନର ସାଇକେଲ ଯାତ୍ରାରେ 20,000 କିଲୋମିଟର ସାଇକେଲ ଚଲେଇକରି ମୁଇଁ ଭାରତର 28ଟା ରାଜ୍ୟ ଭ୍ରମଣ କରିକରି ଆସିଛେ। ମୋର ଏ ସାଇକେଲ ଯାତ୍ରା କରବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଧାରଣ ଜନସାଧାରଣଙ୍କୁ ସାଇକେଲ ଚଲାବାର ଲାଗି ତଥା ପରିବେଶ ସଚେତନତା ବାର୍ତ୍ତା ପହଞ୍ଚାବାର ଲାଗି ମୁଇଁ ଯାତ୍ରାଟା କରିଥିଲି। ମୋର ଏଇ ସାଇକେଲ ଯାତ୍ରାରେ ମୁଇଁ ସ୍କୁଲ ଆଉ କଲେଜମାନଙ୍କୁ ଯାଇକରି ଛୁଆମାନଙ୍କୁ ବେଶୀକରି ବୃକ୍ଷରୋପଣ କରବାର୍ ଲାଗି ଆଉ ସାଇକେଲ ଚଲାବାର ଲାଗି ଅନୁରୋଧ କରୁଥିଲି। ମୋର୍ କହିବାର, ମୁଇଁ ସବୁବେଲେ କହୁଥିଲି କି ଗୋଟେ ପିଲା ଯଦି ଓଡ଼ିଶାନୁ ବାହାରିକରି ସାରା ଭାରତ ସାଇକେଲରେ ବୁଲି ପାରବା, ତ ଆମେମାନେ ନିଜର ସହରରେ 5ରୁ 10 କିଲୋମିଟର କେଁ ହେଲା ସାଇକେଲ ଚଲେଇ ନାଇଁ ପାର୍ମା? ଯଦି ଆମେ ସାଇକେଲ ଚଲାମା, ନିଜେ ବି ଫିଟ୍ ରହମା, ତାର୍ ସାଙ୍ଗେ ପର୍ଯ୍ୟାବରଣ ବି ପ୍ରଦୂଷିତ ହେବାର୍ନୁ ବାଞ୍ଚିବା। ଏଇଟା ମୋର୍ ସନ୍ଦେଶ ଏ। ସମସ୍ତ ମୁଇଁ ଭାବୁଛେଁ ଲୋକ ପରିବେଶ ପ୍ରତି ଆୱାରନେସ୍ ଫେରୁ, ସବୁ ଜାଗାରେ ଲୋକ ଗଛ ଫୁଟ ଲଗାନ୍ ଆଉ ସାଇକେଲ ଚଲାନ୍, ଏଇଟା ମୋର୍ ଆଶା ଏ।